ନମସ୍କାର, ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ନୁହଁ, ରୋଜି ହୁର୍ସି କ'ଣ, ରୋଜି ହୁର୍ସି ବ୍ଲଗ, ରୋଜି ହୁର୍ସି ବ୍ଲଗକୁ। କାହିଁକି ନା ଆଜି କ'ଣ ରୋଜି ହୁର୍ସି ବାବୁ ଏଠି ଆସି ପହଞ୍ଚିଗଲେ, ରୋଜି ମ୍ୟାଡ଼ାମ ଘରେ ଅଛନ୍ତି ନା କି? ତ ତୁମେ କୁଆଡ଼େ ଆଇଲ ହଠାତ୍?
ହଠାତ୍ ଫୋନ।
ଆରେ ତୁମେ କ'ଣ? ଆରେ ଅଖା ବାଇଆ କ'ଣ? ଆରେ ଇଏ କ'ଣ ଓ ତପ ନାଇଁ? ଆରେ ଇଏ କ'ଣ ଆଇଲ ସାଡୁ ବୁଝିଲା?
ସିଏ ତୁ ଯୋଉ ସାଙ୍ଗେ ସାଙ୍ଗେ କହିଦେଲୁ ନାଇଁ କି ଆଉ ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ହଁ।
ସେ ହୁସିଆଇ ଆଉ ଭାଉଜ ନାଇଁ, ଏତେ ଥର ନଉଛି, କଣ କହୁଛି ସେ ବୁଝିପାରୁନାହିଁ।
ରୋଜି ହେଇ ନାହାନ୍ତି। ମୁଁ କହିଲି, ରୋଜି ଭାଇ।
ରୋଜି ହେଇ ନାହାନ୍ତି, ରୋଜି ହେଇ, ମୁଁ କହିଲି ରୋଜି ହେଇ ଅଛନ୍ତି।
ରୋଜି ଭାଇ ଅଛନ୍ତି।
ରୋଜି ଭାଇ ଅଛନ୍ତି କିନ୍ତୁ ରୋଜି ଭାଉଜ ନାହାନ୍ତି। ତୁମେ ବୁଝିଲ କ'ଣ?
ତୁ ଓଲଟା।
ଆରେ ହେ, କ'ଣ ଆସୁ ଆସୁ କ'ଣ ଏସିରେ ଯାଇ ବସି ପଇଲନି? ତୁମେ ଖାଇଦେଲ, ମୋଟା ଲୋକ ବୋଲି ତୁମର ଖାଲି ଝାଳ ବୋହୁଛି, ଆମର ଆଉ ଝାଳ ବୋହୁନି। ଆରେ ସୂର୍ଯ୍ୟ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୁମର କ'ଣ ଝାଳ ବାହାରୁଛି ଏତେ ଜୋରେ?
ଗରମ ଲାଗୁଛି।
ଗରମ ଲାଗୁଛି? ଆମକୁ ତ ଗରମ ଲାଗୁନି।
ଏସି ଭିତରେ ଭାଇ ବସିକି ଆସିଲେ ତ ଜଣା ପଡୁନି।
ଗରମ ଲାଗିବ।
ନାଇଁ, ଗରମ ଲାଗୁନି ନା, ଥଣ୍ଡା ଲାଗୁଛି। ତୁମେ ଖାଲି ଛନ୍ନ ଛନ୍ନ।
ମୁଁ କଣ କରିବି? ଆରେ ମୁଁ କଣ କରିବି? ମତେ କଣ ମାନେ ଇଏ କଣ ଦେଖୁନୁ।
ତୁମ ଦି ଜଣ ସାଙ୍ଗରେ ନାଇଁ, ତୁମ ଦି ଜଣ ସାଙ୍ଗରେ ଆମର କଥାବାର୍ତ୍ତା ନାହିଁ, କାହିଁକିନା ତୁମେ ବାହା ହେଇଯାଇଛ।
ଭାଇ।
ହଁ, ତୁମେ ବାହା ହେଇଯାଇଛ।
ଭାଇ।
ତୁମେ ଦି ଜଣ ବାହା ହେଇଯାଇଛ। ତୁମେ ଆମ ସାଙ୍ଗରେ ମିଶିବନି। ଆମ ସାଙ୍ଗେ ମିଶିଲେ ଆମେ ବେଶୀ ଆମ ମାଇଣ୍ଡ ଖରାପ ହେଇଯିବ।